ଆଜିଠୁ କମିବ ଶୀତ ଆଉ ବର୍ଷା ବି ହେବ। ହଁ, ଆସନ୍ତା 24 ଘଣ୍ଟାରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ଆକଳନ କରାଯାଇଛି। ହେଲେ ଦୃଶ୍ୟମାନ ହେବ ଘନ କୁହୁଡ଼ି। ଘନ କୁହୁଡ଼ିରେ ଆଚ୍ଛାଦିତ ହେବ ସାରା ରାଜ୍ୟ। ଦର୍ଶକ ବନ୍ଧୁ, ଆଜିଠୁ ଶୀତ କମିବ କିନ୍ତୁ ବର୍ଷା ହେବ, ଏମିତି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଏହାରି ଭିତରେ ଏକ ବଡ଼ ଖବର ଆସୁଛି କି ଆସନ୍ତା 24 ଘଣ୍ଟା ଭିତରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ। ଏହାରି ଭିତରେ ଗରମ ହେବ, ଶୀତ ଟିକେ କମିବ, କିନ୍ତୁ ବର୍ଷା ହେବ, ଯାହାକୁ ନେଇ ପାଣିପାଗ ବିଭାଗ ଆକଳନ କରିଛି। ହେଲେ ଅଧିକାଂଶ ସ୍ଥାନରେ ଦୃଶ୍ୟମାନ ହେବ ଘନ କୁହୁଡ଼ି। ହଁ, କୁହୁଡ଼ି ହେବ, ଯେଉଁ କୁହୁଡ଼ିରେ ମୁହଁକୁ ମୁହଁ ଦିଶିବନି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଦୃଶ୍ୟମାନ ହେବ। କିଛି ସ୍ଥାନରେ ଦୃଶ୍ୟମାନର ଦୂରତା 200 ମିଟରରୁ କମ୍ ରହିବ। ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ଅନେକ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଘନ କୁହୁଡ଼ି ଆଶଙ୍କା ଥିବାରୁ ଦୁର୍ଘଟଣାକୁ ଏଡ଼େଇବା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ବାୟୁମଣ୍ଡଳର ଉପର ଭାଗରେ ପଶ୍ଚିମା ନିମ୍ନ ଚାପରେଖା ଯୋଗୁଁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ମେଘୁଆ ପାଗ ରହିବ। ଏମିତିକି ଠାଏଁ ଠାଏଁ ମେଘ ହେବ, ଏମିତିକି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଶୀତ ଆଜିଠୁ ପ୍ରାୟତଃ କମ୍ ହେବ, କାରଣ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ। ଏହାରି ଭିତରେ କିନ୍ତୁ କୁହୁଡ଼ି ଲାଗି ରହିବ। ଆଉ ଆଜି ଠାଏଁ ଠାଏଁ ବର୍ଷା ହେବ, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଯେଉଁ କୁହୁଡ଼ି ହେବ, ଘନ କୁହୁଡ଼ି ଲାଗି ରହିବ। 3 ଦିନ ଦିନ 10ଟା ନ ବାଜିଲେ କୁହୁଡ଼ି ଛାଡ଼ିବନି, ମୁହଁକୁ ମୁହଁ ଦିଶିବନି। ଗାଡ଼ି ନେଇ ପଦାକୁ ବାହାରିଲା ବେଳେ ସତର୍କତାର ସହ ଯିବା ପାଇଁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.